ଆସ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିରେ ଥିବା ଗୋଟିଏ ଛୋଟ ଗଳ୍ପଟିଏ ପଢ଼ିବା। ସେ ଗପର ନାଁ ହେଉଛି ଛେଳି ଡରେ ପାଣିକି। ଛେଳି ଡରେ ପାଣିକି। ସେ ଗପର ପ୍ରତ୍ୟେକ ଲାଇନକୁ ମୁଁ ଗୋଟିଏ ଗୋଟିଏ କରି ପଢ଼ିବି, ତୁମେମାନେ ମଧ୍ୟ ମୋ ସହିତ ପଢ଼ିବ। ତେବେ ଆସ, ଏବେ ଆରମ୍ଭ କରିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ିଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ଗପଟି ଜାଣିଲ, ଚାଲ ତାକୁ ଆଉ ଥରେ ପଢ଼ିଦେବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର କାନକୁ କାମୁଡ଼ିଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତେବେ ପିଲାମାନେ, ଆଜି ତୁମେ ଛେଳି ଡରେ ପାଣିକି ଗଳ୍ପଟିକୁ ଭଲ ଭାବରେ ଶୁଣିଲ ଏବଂ ପଢ଼ିଲ। ପରବର୍ତ୍ତୀ ଶିକ୍ଷାରେ ଆମେ ଆଉ ଏକ ବିଷୟ ନେଇ ଆସିବା।